ଚର୍ଚ୍ଚାରେ ଥାନା ଅଧିକାରୀ। ବାତ୍ୟାକୁ ଖାତିର ନକରି ଲୋକଙ୍କ ସେବା ପାଇଁ ବର୍ଷାରେ ଓଦା ହୋଇ କେଉଁଠି ଗଛ କାଟିଲେ, କେଉଁଠି ବିଦ୍ୟୁତ୍ ଖୁଣ୍ଟି ଟେକିଲେ ତ ଆଉ କେଉଁଠି ବାଣ୍ଟିଲେ ଖାଦ୍ୟ ପୁଡ଼ିଆ। ବାତ୍ୟା ଦାନାର ପ୍ରଭାବରେ ଭୀଷଣ ପବନ ସାଙ୍ଗକୁ ହେଉଥିଲା ତୁହାକୁ ତୁହା ବର୍ଷା। ରାସ୍ତା ସାରା ଉପୁଡ଼ି ପଡ଼ିଥିଲା ବଡ଼ ବଡ଼ ଗଛ, ବିଚ୍ଛିନ୍ନ ହୋଇଯାଇଥିଲା ଯୋଗାଯୋଗ। ମୁତୟନ ନଥିଲେ ଏନ୍ଡିଆର୍ଏଫ୍ କି ଓଡ୍ରାଫ୍ ଟିମ୍। ଘରୁ ବାହାରିବାକୁ ଭୟ ଲାଗୁଥିଲା ବେଳେ ସାହାରା ସାଜିଥିଲା କେବଳ ଦମକଳ ବାହିନୀ। ରାସ୍ତା ଉପରେ ଟଳି ପଡ଼ିଥିଲା ତାର ଭର୍ତ୍ତି ବିଦ୍ୟୁତ୍ ଖୁଣ୍ଟି। ଏହି ସମୟରେ ଲୋକଙ୍କୁ ସେବା ଯୋଗାଇବା ପାଇଁ ଆଗଭର ହେଲେ ଔପଦା ଥାନା ଆଇଆଇସି ଶ୍ରବଣ କୁମାର ମହାରଣା। ଭୟଙ୍କର ବାତ୍ୟା ଦାନାର ମୁକାବିଲାରେ ଦକ୍ଷତା ଦେଖାଇ ପ୍ରଶଂସା ସାଉଁଟିଲେ ଔପଦା ଥାନା ଆଇଆଇସି ଶ୍ରବଣ କୁମାର ମହାରଣା। ହଠାତ୍ ବାତ୍ୟା ଦାନାର ପ୍ରଭାବରେ ପ୍ରଖର ପବନ ସହିତ ପ୍ରବଳ ବର୍ଷାରେ ବଡ଼ ପୋଖରୀରୁ ଫତେପୁର ମୁଖ୍ୟ ରାସ୍ତା ଓ ଔପଦାରୁ ବେତେଇ ରାସ୍ତାରେ ବଡ଼ ବଡ଼ ଗଛ ଓ ବିଦ୍ୟୁତ୍ ଖୁଣ୍ଟି ପଡ଼ି ଗମନାଗମନ ବିଚ୍ଛିନ୍ନ ହୋଇଯାଇଥିଲା। ଔପଦା ଦମକଳ ବାହିନୀକୁ ଛାଡ଼ିଦେଲେ ଆଉ କୌଣସି ସାହାରା ନଥିଲା। ତେବେ ଏହି ସମୟରେ ଔପଦା ଥାନା ଆଇଆଇସି ଶ୍ରବଣ କୁମାର ମହାରଣା ସଦଳ ବଳେ ବର୍ଷା ପବନରେ ରାସ୍ତା ଉପରେ ପଡ଼ିରହିଥିବା ଗଛକୁ କାଟି ସଫା କରି ଗମନାଗମନର ସୁବିଧା କରିଥିଲେ। ଆଇଆଇସି ନିଜ ପକ୍ଷରୁ ବାତ୍ୟା ବିପନ୍ନଙ୍କୁ ଶୁଖିଲା ଖାଦ୍ୟ ପୁଡ଼ିଆ ବଣ୍ଟନ କରାଯାଇଥିବାର ମଧ୍ୟ ନଜର ଆସିଥିଲା। ଆଇଆଇସିଙ୍କର ଏଭଳି କାର୍ଯ୍ୟ ପାଇଁ ବିଭିନ୍ନ ମହଲରୁ ତାଙ୍କୁ ପ୍ରଶଂସା କରାଯାଇଛି। ବାଲେଶ୍ୱରରୁ ଜୟଶ୍ରୀ ବେହେରାଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।